Welcome, my dear little scientist. Myself Adikanda Sahu. Kendrapara ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, stay home, stay safe. ସମସ୍ତେ ଘରେ ରୁହ, ନିରାପଦରେ ରୁହ। ଯେଉଁ ଶିକ୍ଷକ ବନ୍ଧୁମାନେ ଦିନରାତି ଅବିଶ୍ରାନ୍ତ ପରିଶ୍ରମ କରି ପାଠ୍ୟକ୍ରମକୁ ତୁମ ପାଖରେ ପହଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ପିଲାମାନେ, ଆଜିର ଟପିକ୍, ଆଜିର ଆଲୋଚନାର ବିଷୟବସ୍ତୁ ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ପିଲେ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ସ୍ତ୍ରୀ ଜନନ ତନ୍ତ୍ର କେଉଁ କେଉଁ ଅଂଶକୁ ନେଇ ଗଢ଼ା ହେଇଛି? ଏ ପେୟାର ଅଫ୍ ଓଭରି ବା ହଳେ ଡିମ୍ବାଶୟ, ଏ ପେୟାର ଅଫ୍ ଓଭିଡକ୍ଟ ବା ହଳେ ଡିମ୍ବବାହୀ ନଳୀ, ଗୋଟିଏ ଗର୍ଭାଶୟ ବା ୟୁଟେରସ୍, ଭାଜାଇନା, ଭଲଭା, ଏସବୁ ପାର୍ଟକୁ ନେଇ ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗଢ଼ା ହେଇଛି। ଏବେ ପିଲେ, ଆସ ଆମେ ବୁଝିବା, ଗୋଟିଏ ଗୋଟିଏ ପାର୍ଟକୁ ଭଲ ଭାବରେ ବୁଝିବା। ବୁଝିବା ପୂର୍ବରୁ ଆମେ ପ୍ରଥମେ ଚିତ୍ରରେ ଏସବୁ ପାର୍ଟକୁ ଚିହ୍ନିଯିବା। ତୁମେ ଚିତ୍ରକୁ ଲକ୍ଷ୍ୟ କର। ତୁମେ ଡିମ୍ବାଶୟ ବା ଓଭରିକି ଦେଖ। ଦୁଇଟି ଓଭରି, ଦୁଇଟି ଓଭିଡକ୍ଟ ବା ଡିମ୍ବବାହୀ ନଳୀ ଲକ୍ଷ୍ୟ କର, ଗୋଟିଏ ଗର୍ଭାଶୟ, ଭାଜାଇନା ଏବଂ ଭଲଭା। ଏସବୁ ପାର୍ଟକୁ ନେଇ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ସ୍ତ୍ରୀ ଜନନ ତନ୍ତ୍ର ଗଢ଼ା ହେଇଛି। ଡିଅର୍ ଷ୍ଟୁଡେଣ୍ଟ, ଏବେ ଆମେ ଗୋଟିଏ ଗୋଟିଏ ପାର୍ଟକୁ ଭଲସେ ଆଲୋଚନା କରିବା। ପ୍ରଥମେ ଆମେ ଡିମ୍ବାଶୟ ବା ଓଭାରି ବିଷୟରେ ଆଲୋଚନା କରିବା। ପିଲେ, ଡିମ୍ବାଶୟ ବା ଓଭରି ଏହା ଦେଖିବାକୁ ଆଲମଣ୍ଡ ସେପ୍ ବା ପେସ୍ତା ବାଦାମ ପରି। ଏହାର ଲମ୍ବ ପାଖାପାଖି 1.5ରୁ 3 ସେଣ୍ଟିମିଟର ହେଇଥାଏ। କେଉଁଠାରେ ଥାଏ? ଏହା ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ନିମ୍ନ ଉଦର ମଧ୍ୟରେ ଅବସ୍ଥିତ। ଏ ଡିମ୍ବାଶୟର କାମ କ'ଣ? ଡିମ୍ବାଶୟ ବା ଓଭରିରୁ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। ଓଭାରିର ଜନନ ଅଧିଚ୍ଛେଦରେ ଥିବା କୋଷମାନେ ଏହି ଡିମ୍ବାଣୁ ଉତ୍ପନ୍ନରେ ସହାୟକ ହୋଇଥାନ୍ତି ଏବଂ ଏହା ଛଡ଼ା ଏଥିରୁ ଦୁଇଟି ଫିମେଲ୍ ହରମୋନ୍ ବା ସ୍ତ୍ରୀ ହରମୋନ୍ ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍ ବୋଲି କହିଥାଉ। ଆଫ୍ଟର ପ୍ୟୁବର୍ଟି ବା ଯୁବକ୍ରାନ୍ତି ପରେ ବା ସନ୍ତାନ ଉତ୍ପାଦନ କ୍ଷମତା ଆସିବା ପରେ ପ୍ରତି ମାସରେ ଗୋଟିଏ ଗୋଟିଏ ଡିମ୍ବାଣୁ ଏହି ଡିମ୍ବାଶୟ ବା ଓଭାରିରୁ ଉତ୍ପନ୍ନ ହୋଇଥାଏ। ଓଭାରିରୁ ଏହି ଡିମ୍ବାଣୁଟି ଉତ୍ପନ୍ନ ହେବା ପରେ ଏହା ଓଭିଡକ୍ଟ ବା ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରିଥାଏ। ଏ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା। ଏବେ ଆମେ ଓଭରି ବା ଡିମ୍ବାଶୟର କ୍ରସ୍ ସେକ୍ସନ୍ ନେବା, ଅନୁପ୍ରସ୍ଥ ଛେଦ ନେବା ଏବଂ ତା ଭିତରେ କେଉଁ କେଉଁ ପାର୍ଟ ଅଛି, କେମିତି ଡିମ୍ବାଣୁ ଉତ୍ପନ୍ନ ହେଉଛି, ସେ ବିଷୟରେ ଆଲୋଚନା କରିବା। ପିଲେ, ଓଭରି ବା ଡିମ୍ବାଶୟର କ୍ରସ୍ ସେକ୍ସନ୍ ବା ଅନୁପ୍ରସ୍ଥ ଛେଦର ଚିତ୍ରକୁ ତୁମେ ଲକ୍ଷ୍ୟ କର। ଯେଉଁ ଚିତ୍ରଟି ହେଇଛି, ଏ ଚିତ୍ରର ବାହାରେ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ଏମାନେ ଜନନ କୋଷ ଅଟନ୍ତି। ଆକୁ ଜନନ ଅଧିଚ୍ଛେଦ ବୋଲି କୁହାଯାଇଥାଏ। ଏବଂ ମଝିରେ ମଝିରେ ଯେଉଁ ଚିତ୍ର ସବୁ, ଗୋଲ ଗୋଲ ଚିତ୍ର ସବୁ ଦେଖୁଛ, ଏମାନେ ସବୁ follicular cell, primary follicle, secondary follicle, ଏମିତି ଫଲିକୁଲାର ସେଲ୍ ଗୋଟେ ଗୋଟେ ବଡ଼ ବଡ଼ ସେଲ୍ର ଚାରିପଟେ ସଜେଇ ହେଇ ରହିଛନ୍ତି। ଏଇ ଯେଉଁ ବଡ଼ ବଡ଼ ସେଲ୍ର ଚାରିପଟେ ସଜେଇ ହେଇ ରହିଛନ୍ତି ପିଲେ, ଏଇ ବଡ଼ ସେଲ୍କୁ ଆମେ ଉଗୋନିୟମ୍ ବୋଲି କହିଥାଉ। ଏଇ ଉଗୋନିୟମ୍ ପରବର୍ତ୍ତୀ ସମୟରେ ଡିମ୍ବାଣୁ ଉତ୍ପନ୍ନ କରିଥାଏ। ପିଲେ, ପ୍ରାଇମେରୀ ଫଲିକିଲ୍, ସେକେଣ୍ଡାରୀ ଫଲିକିଲ୍ ଏବଂ ସବା ଶେଷରେ ତୁମେ ମ୍ୟାଚୁଅର ଗ୍ରାଫିଆନ୍ ଫଲିକିଲ୍ ଦେଖିବାକୁ ପାଉଛ। ଏଇ ମ୍ୟାଚୁଅର ଗ୍ରାଫିଆନ୍ ଫଲିକିଲ୍ର ମଝିରେ ଉଗୋନିୟମଟି ପୁରା ବଡ଼ ହେଇଯାଇଥାଏ, ଓଭ୍ୟୁମରେ ପରିଣତ ହେଇଥାଏ। ଓଭ୍ୟୁମରେ ପରିଣତ ହେଲା ପରେ ଓଭାରିରୁ ବାହାରି ଯାଇଥାଏ। ତାକୁ ଆମେ ଡିମ୍ବୋତ୍ସର୍ଗ ବୋଲି କହିଥାଉ। ମ୍ୟାଚୁଅର ଗ୍ରାଫିଆନ୍ ଫଲିକିଲରୁ ଡିମ୍ବାଣୁଟି ବାହାରି ଯିବା ପରେ ମ୍ୟାଚୁଅର ଗ୍ରାଫିଆନ୍ ଫଲିକିଲ୍ ଏକ ଅସ୍ଥାୟୀ ଅନ୍ତଃସ୍ରାବୀ ଗ୍ରନ୍ଥି ରୂପେ କାର୍ଯ୍ୟ କରିଥାଏ। ଯଦି ଫର୍ଟିଲାଇଜେସନ୍ ବା ସମାୟନ ପ୍ରକ୍ରିୟା ହେଇଥାଏ ବା ଡିମ୍ବାଣୁ ସହିତ ଶୁକ୍ରାଣୁ ମିଶିଥାଏ, ତାହେଲେ ଏହା ଏକ ଅସ୍ଥାୟୀ ଗ୍ରନ୍ଥି ରୂପେ କାମ କରିଥାଏ। ସେଥିରୁ ଗୋଟିଏ ହରମୋନ୍ କ୍ଷରଣ ହେଇଥାଏ, ଯାହାକୁ ଆମେ ପ୍ରୋଜେଷ୍ଟେରନ୍ ହରମୋନ୍ ବୋଲି କହିଥାଉ, ଯଦି ସମାୟନ ପ୍ରକ୍ରିୟା ହୁଏ। ଯଦି ସମାୟନ ପ୍ରକ୍ରିୟା ନ ହୁଏ, ତାହେଲେ ସେଇ ଅସ୍ଥାୟୀ ଗ୍ରନ୍ଥି, ଯାହାକୁ ଆମେ କର୍ପସ୍ ଲୁଟିୟମ୍ ବୋଲି କହୁ, ଏହା ଭାଙ୍ଗି ଯାଇଥାଏ। ଏହା ଆଉ ପ୍ରୋଜେଷ୍ଟେରନ୍ ହରମୋନ୍ କ୍ଷରଣ କରିବାର ଆବଶ୍ୟକତା ନାହିଁ।
ତାହେଲେ ପିଲେ, ସମାୟନ ପ୍ରକ୍ରିୟା ଯଦି ନ ହୁଏ, ଏ କର୍ପସ୍ ଲୁଟିୟମ୍ ତାହେଲେ କ'ଣ ହୁଏ ନା ଏଇଟା ଡିଜେନେରେଟ୍ କରିଯାଏ, ଭାଙ୍ଗିଯାଏ ଏବଂ ଓଭାରିର ବିଭିନ୍ନ ଉପାଦାନ ତିଆରିରେ ଏ ପୁଣି କାର୍ଯ୍ୟରେ ଲାଗିଯାଇଥାଏ। ଆଉ ଯଦି ସମାୟନ ପ୍ରକ୍ରିୟା ହେଲା ବା ଡିମ୍ବାଣୁ ଶୁକ୍ରାଣୁ ମିଶିଲେ, ଯୁଗ୍ମଜ ସୃଷ୍ଟି ହେଲା, ସନ୍ତାନ ସୃଷ୍ଟି ହେଲା, ତାହେଲେ ଏଥିରୁ ଯାଇ ପ୍ରୋଜେଷ୍ଟେରନ୍ ହରମୋନ୍ କ୍ଷରଣ ହୋଇଥାଏ। ସେଥିପାଇଁ ପିଲେ, କର୍ପସ୍ ଲୁଟିୟମକୁ ଏକ ଅସ୍ଥାୟୀ ଗ୍ରନ୍ଥି ବୋଲି କୁହାଯାଇଥାଏ। ଏହି ପ୍ରୋଜେଷ୍ଟେରନ୍ ହରମୋନ୍ ଗର୍ଭ ଅବସ୍ଥାରେ ବଢ଼ୁଥିବା ସନ୍ତାନକୁ ସୁରକ୍ଷିତ ରଖିଥାଏ। ଏବେ ପିଲେ, ଆମେ ଡିମ୍ବାଣୁର ଗଠନ ସମ୍ପର୍କରେ କିଛି କଥା ବୁଝିବା। ଡିମ୍ବାଣୁର ନିଜସ୍ୱ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ଥାଏ। ଏହା ଛଡ଼ା ଏହାର ଆଉ ତିନୋଟି ସ୍ତର ଥାଏ। ଏହି ପ୍ଲାଜମା ଝିଲ୍ଲିକୁ ଲାଗି ଭାଇଟାଲାଇନ୍ ସ୍ପେସ୍, ତାପରେ ପରେ ଜୋନା ପେଲୁସିଡା ଗୋଟିଏ ସ୍ତର ଥାଏ, ଦେନ୍ କରୋନା ରେଡ଼ିଏଟା ନାମକ ଏକ ସ୍ତର ଥାଏ। ତୁମେ ଚିତ୍ରକୁ ଲକ୍ଷ୍ୟ କର, ଡିମ୍ବାଣୁର ଚିତ୍ରକୁ ଦେଖ। ଡିମ୍ବାଣୁର କୋଷ ଝିଲ୍ଲିକି ତୁମେ ଲକ୍ଷ୍ୟ କର। ପ୍ରଥମେ କୋଷ ଝିଲ୍ଲିକି ଆମେ ଦେଖୁଛେ, ତାପରେ ଭାଇଟାଲାଇନ୍ ସ୍ପେସ୍, ଜୋନା ପେଲୁସିଡା ଏବଂ ସବା ବାହାର ସ୍ତରକୁ ଆମେ କରୋନା ରେଡ଼ିଏଟା ବୋଲି କହୁଛେ। ଏ ହେଉଛି ଡିମ୍ବାଣୁର ଷ୍ଟ୍ରକ୍ଚର। ଡିୟର ଷ୍ଟୁଡେଣ୍ଟ, ଆମେ ଡିମ୍ବବାହୀ ନଳୀ ବା ଓଭିଡକ୍ଟ ବା ଫଲୋପିଆନ୍ ଟ୍ୟୁବ୍ ବିଷୟରେ ଆଲୋଚନା କରିବା। ତୁମେ ଲକ୍ଷ୍ୟ କର ଡିମ୍ବବାହୀ ନଳୀ ଦୁଇଟିକୁ। ଏହି ଡିମ୍ବବାହୀ ନଳୀର ଯେଉଁ ପାର୍ଶ୍ୱ ଡିମ୍ବାଶୟ ଆଡ଼କୁ ଅଛି, ତାହା କାହାଳି ସଦୃଶ୍ୟ ଏବଂ ସେଥିରେ ଗୋଟିଏ ରନ୍ଧ୍ର ଥାଏ। ଡିମ୍ବାଣୁଟି ବାହାରିବା ପରେ ସେଇ ରନ୍ଧ୍ର ଦେଇ ଡିମ୍ବବାହୀ ନଳୀ ମଧ୍ୟକୁ ପ୍ରବେଶ କରିଥାଏ। ତ ଡିମ୍ବବାହୀ ନଳୀର ଅପର ପ୍ରାନ୍ତଟି ଗର୍ଭାଶୟକୁ ଖୋଲା ଥାଏ। ପିଲେ, ଏ ଡିମ୍ବବାହୀ ନଳୀ ବା ଓଭିଡକ୍ଟ ଭିତରେ ହିଁ ସମାୟନ ପ୍ରକ୍ରିୟା ହୁଏ। ଡିମ୍ବାଣୁଟି ସେଇ ନଳୀ ଭିତରେ ପ୍ରବେଶ କରିଥାଏ। ଶୁକ୍ରାଣୁ ଯିବା ପରେ ଏଇ ଡିମ୍ବବାହୀ ନଳୀ ଭିତରେ ହିଁ ସମାୟନ ପ୍ରକ୍ରିୟା ସମ୍ପାଦନ ହୋଇଥାଏ ଏବଂ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଏହି ଡିମ୍ବବାହୀ ନଳୀର ଲମ୍ବ ପାଖାପାଖି 10ରୁ 12 ସେଣ୍ଟିମିଟର। ତ ଏ ହେଲା ପିଲେ ଡିମ୍ବବାହୀ ନଳୀ। ଏବେ ଆସ ଆମେ ଗର୍ଭାଶୟ ବା ୟୁଟେରସ୍ ବିଷୟରେ ଆଲୋଚନା କରିବା। ପିଲେ, ଗର୍ଭାଶୟ ବା ୟୁଟେରସ୍ ଏକ ଫମ୍ପା ପେଶୀବହୁଳ ଅଙ୍ଗ। ଏହି ଗର୍ଭାଶୟ ଭିତରେ ବା ୟୁଟେରସ୍ ଭିତରେ ଭ୍ରୂଣର ବିକାଶ ହୋଇଥାଏ, ଶିଶୁ ବଢ଼ିଥାଏ। ଏହାର ଲମ୍ବ ପ୍ରାୟ ପାଖାପାଖି 7.5 ସେଣ୍ଟିମିଟର ଏବଂ ପ୍ରସ୍ଥ ପାଖାପାଖି 5 ସେଣ୍ଟିମିଟର। ପିଲେ, ଏହା ଉଦର ଗହ୍ୱରର ନିମ୍ନ ଭାଗକୁ ଏବଂ ମୂତ୍ରାଶୟର ଠିକ୍ ପଛକୁ ହିଁ ରହିଥାଏ। ପିଲେ, ଗର୍ଭାଶୟର ଆଗପଟ ଚଉଡ଼ା ଅଂଶ ଏବଂ ପଛପଟ ନଳିଆ ଅଂଶ। ଏ ନଳିଆ ଅଂଶକୁ ଆମେ ସେର୍ଭିକ୍ସ ବୋଲି କହିଥାଉ। ଏହି ସେର୍ଭିକ୍ସ ତା ଆଗକୁ ରହିଛି ଭାଜାଇନା, ତାର ଭିତରକୁ ଖୋଲା ଥାଏ। ଏହି ସେର୍ଭିକ୍ସକୁ ଆମେ ଜରାୟୁ ଗ୍ରୀବା ବୋଲି କହିଥାଉ ଏବଂ ତା ସାମ୍ନାକୁ ଭାଜାଇନା ରହିଥାଏ। ପିଲେ, ଭାଜାଇନାର ମୁହଁ ବାହାରକୁ ଖୋଲା ଥାଏ ଏବଂ ଭାଜାଇନାର ବାହାର ଅଂଶକୁ ଆମେ ଭଲଭା ବୋଲି କହିଥାଉ। ଏଠି ପିଲେ, ମୁଁ କହି ରଖିବାକୁ ଚାହେଁ, ତୁମ ଗର୍ଭାଶୟ, ଏ ଗର୍ଭାଶୟର କାନ୍ଥ ଟିକେ ମୋଟା। ଆ ଭିତରେ ଭ୍ରୂଣର ବିକାଶ ପାଇଁ ଯାହା ଯାହା ପଦାର୍ଥ ଦରକାର, ଯେଉଁ ପୋଷକ ପଦାର୍ଥ, ଭିଟାମିନ୍ସ, ମିନେରାଲ୍ସ ଯାହା ଯାହା ଦରକାର, ଏଇ ଗର୍ଭାଶୟର କାନ୍ଥରେ ବା ୟୁଟେରସ୍ର କାନ୍ଥରେ ହିଁ ରହିଥାଏ। ତେଣୁ ପିଲେ, ଯୁଗ୍ମଜ ସୃଷ୍ଟି ହେବା ପରେ ଓଭିଡକ୍ଟ ବା ଫଲୋପିଆନ୍ ଟ୍ୟୁବ୍ ବା ଡିମ୍ବବାହୀ ନଳୀରେ ଯୁଗ୍ମଜ ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଗର୍ଭାଶୟ ଭିତରକୁ ଆସେ ଏବଂ ଗର୍ଭାଶୟର କାନ୍ଥରେ ଲାଖି ରହି ଏହା ବୃଦ୍ଧି ପାଇଥାଏ ଏବଂ ପରବର୍ତ୍ତୀ ସମୟରେ ଏହା ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବା ପରେ ସନ୍ତାନ ଜନ୍ମ ନେଇଥାଏ। ତାହେଲେ ପିଲେ, ଏ ହେଉଛି ସ୍ତ୍ରୀ ଜନନ ତନ୍ତ୍ରର ମୁଖ୍ୟ ଅଂଶ। ପିଲେ, ଏଠି ମୁଁ ତୁମକୁ କହି ରଖିବାକୁ ଚାହେଁ, ଭାଜାଇନା, ୟୁଟେରସ୍ ବା ଗର୍ଭାଶୟ, ଫଲୋପିଅନ୍ ଟ୍ୟୁବ୍, ଡିମ୍ବାଶୟ ଏ ସମସ୍ତ ଉଦର ଗହ୍ୱର ମଧ୍ୟରେ ରହିଥାଏ। କେବଳ ଭଲଭା ବାହାରକୁ ଦେଖାଯାଇଥାଏ, ଯାହାକି ତୁମେ ପରବର୍ତ୍ତୀ ସମୟରେ ଅଧିକ କଥା ଜାଣିବ, ହାୟର ସାଇନ୍ସରେ ଅଧିକ କଥା ଜାଣିବ। ଏ ହେଉଛି ସ୍ତ୍ରୀ ଜନନ ତନ୍ତ୍ର ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ। ମୁଁ ଆଶା କରୁଛି ତୁମେ ଲେସନ୍ଟିକୁ ଭଲସେ ବୁଝି ଯାଇଥିବ।
ଯଦି ଭଲ କି ବୁଝିଥାଅ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଏନି ପ୍ରୋବ୍ଲେମ୍, ଏନି ଡାଉଟ୍ ତୁମେ କମେଣ୍ଟ ବକ୍ସରେ ଲେଖିଲେ ଆନ୍ସର୍ ମୁଁ ତୁମ ପାଖରେ ପହଞ୍ଚେଇବି। ସମସ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ଧନ୍ୟବାଦ।